ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ମୁଁ ଗୁପ୍ତେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ସେଇ କଥାର ପଦଟିଏ ମନେ ପଡ଼ିଯାଏ, ଉତ୍କଳ ତାମଳେ ତାମଦେ କେଶର ପୁଣ୍ୟ ନୀଳାଚଳେ। ଆପଣମାନଙ୍କୁ ଏ ୟୁଟ୍ୟୁବ୍ ଚ୍ୟାନେଲରେ ଅଧିକ ତୀର୍ଥସ୍ଥାନ, ମନ୍ଦିରର ଅନୁଭୂତି, କିଭଳି ଭାବେ ମନ୍ଦିର ସ୍ଥାପିତ ହୋଇଥିଲା, ତାର ଅନୁଭୂତି କଥା, ପୌରାଣିକ କଥା ଆମେ ଆପଣଙ୍କରେ ବଖାଳିବୁ। ଆପଣ ଆମକୁ ଅନେକ ସାରା ଭଲ ପାଇବା ଦିଅନ୍ତୁ। କଥାରେ ଅଛି, ଗାଁ ଗାଁ ସାଙ୍ଗସାଥି ସବୁଠି ନିଆରା, ଗାଁର ପଖାଳ କଂସା ଭାରି ନିଆରା। ସେଇ କଥାରୁ ପଦଟିଏ ମନେ ପଡ଼ିଯାଏ, ଗାଁର ପଖାଳ ଗାଁର କଂସା, ଗାଁର ପଖାଳ ଗାଁର କଂସା, ଗାଁ ସାତ ସାଥି ସଞ୍ଜର ବେଟା, ଗାଁର ଆରିସା ଗାଁର କାକରା, ଗାଁ ଦୀପାବଳି ବଡ଼ ଯାତରା। ସେଇଭଳିଆ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ମୁଁ ତ କହିଥିଲି ଭାରତର ଅନେକ କଥା ମୁଁ ବଖାଳିବି, କିନ୍ତୁ ମୁଁ ଫାଷ୍ଟ ଆରମ୍ଭ କରିବା ପାଇଁ ଯାଉଛି ମୋ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲରେ ମୋ ଗାଁର ଅନୁଭୂତି, ମୋ ଗାଁରେ ଥିବା ମନ୍ଦିର ମାଳିନୀ, ମୋ ଗାଁରେ ଥିବା ଅନୁଭୂତି ଆଉ ଅନୁଭୂତିରେ ଥିବା ଅନେକ ବଖାଳିକ ପୌରାଣିକ କଥାକୁ ମୁଁ ବଖାଳିବି ଆପଣଙ୍କ ଆଗରେ। କିଭଳି ଭାବରେ ମୋ ଗାଁର ସ୍ଥାପିତ ହୋଇଥିଲା, ମୋ ଗାଁରେ ଥିବା ଅନେକ ମନ୍ଦିର କିଭଳି ଭାବରେ ସେ ସ୍ଥାପନ କରାଯାଇଥିଲା, ତାର ଅନୁଭୂତି କଥାକୁ ମୁଁ ଆପଣଙ୍କ ପାଖରେ ବଖାଳିବା ପାଇଁ ଚେଷ୍ଟା କରିବି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୋ ଦିନ ପ୍ରତ୍ୟେକ ଦିନ ଆପଣମାନଙ୍କୁ କିଛି ନୂତନ ଭିଡ଼ିଓକୁ ଛାଡ଼ିବା ପାଇଁ ଚେଷ୍ଟା କରିବି ଆଉ ତା ଦେହରେ ପୌରାଣିକ କଥାକୁ ମୁଁ ରଖିବା ପାଇଁ ଚେଷ୍ଟା କରିବି। କାରଣ ମୁଁ ଦେଖିଛି ଓଡ଼ିଶା ଯେତେ ନା ଯେତେ ଆଗେଇ ଯାଉଛି, ଆମ ସାଂସ୍କୃତିକ ଜିନିଷକୁ ଲୋକମାନେ ଭୁଲି ଯାଇଛନ୍ତି। ସେଇ କଥାକୁ ମୁଁ ପୁନର୍ବାର ଲୋକଙ୍କ ଆଗରେ ସ୍ଥାପନ କରିବାର ଇଏ ହେଉଛି ମୋର ଗୋଟେ ମାଧ୍ୟମ। ଶେଷରେ ଦର୍ଶକ ବନ୍ଧୁ, ଶେଷରେ ମୁଁ କହିବା ପାଇଁ ଚାହିଁବି, ଆଧୁନିକ ଯୁଗ ବା ଇଣ୍ଟରନେଟ୍ 5G ଯୁଗରେ ପୌରାଣିକ କଥା ତ ଭୁଲିବାକୁ ଆସିଲାଣି ବା ଧୀରେ ଧୀରେ ଲୋପ ପାଇଲାଣି। ଆମ ସହିତ ଯଦି ଆପଣ ଜଡ଼ିତ ହେବେ, ଆଗାମୀ ପିଢ଼ି ପାଇଁ ଆମେ ଏଇ ପୌରାଣିକ କଥା ଜୀବିତ ରହିବ, ନହେଲେ ଏଇ ଅଳ୍ପ ଦିନ କିଛିରେ ସେ ପୌରାଣିକ କଥା ଧୀରେ ଧୀରେ ଲୋପ ପାଇଯିବ। ଏତିକିରେ ମୋ କଥାକୁ ମୁଁ ଶେଷ କରୁଛି। ଆମ ବ୍ଲଗ୍କୁ ଆପଣମାନେ ଅନେକ ସାରା ଭଲ ପାଇବା ଦେଇଥାନ୍ତୁ।